ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଶୁଭ ସନ୍ଧ୍ୟା। ଆଜିର ଭିଡ଼ିଓଟି ଯଦି ଆପଣଙ୍କ ନିକଟରେ ପହଞ୍ଚିଗଲା, କେବେ ଅଣଦେଖା କରିବେ ନାହିଁ। ଏହା ଏପରି ମ୍ୟାଜିକାଲ ଶବ୍ଦ, ଆପଣ ଏହା ପ୍ରୟୋଗ ନ କଲେ ଜାଣିପାରିବେ ନାହିଁ। ପ୍ରତି ରାତ୍ରିରେ ଶୋଇବା ପୂର୍ବରୁ ଏହି ଆଫର୍ମେସନ୍ ଶୁଣନ୍ତୁ। ଏହି ସକାରାତ୍ମକ ଶବ୍ଦ ଆପଣଙ୍କ ଜୀବନରେ ଏଭଳି ପରିବର୍ତ୍ତନ କରିଦେବ, ଆପଣ ମଧ୍ୟ ଜାଣିପାରିବେ ବା ବିଶ୍ୱାସ କରିପାରିବେ ନାହିଁ। ନିଶ୍ଚୟ ଆପଣ ଯେତେ କାର୍ଯ୍ୟବ୍ୟସ୍ତ ଥାଆନ୍ତୁ, ମାତ୍ର କିଛି ସମୟ ଆପଣ ନିଶ୍ଚୟ ଦେବେ ଓ ଭିଡ଼ିଓଟି 2 ମିନିଟ୍ ଶୁଣିବେ, ତାପରେ ଶୋଇଯିବେ। ଠିକ୍ ଶୋଇବା ପୂର୍ବରୁ ମୋବାଇଲରେ 2 ମିନିଟ୍ ଶୁଣିବେ, ଯାହାଦ୍ୱାରା ସମଗ୍ର ରାତି ଏହି ଆଫର୍ମେସନ୍ ଗୁଡ଼ିକ ଆପଣଙ୍କର ଅବଚେତନ ମନରେ ଚାଲିବ। ଆପଣ ଯାହା ଚାହୁଁଛନ୍ତି, ସେହି ଫ୍ରିକ୍ୱେନ୍ସି ବା ତରଙ୍ଗ ସୃଷ୍ଟି କରିବ। ଆପଣ ଯାହା ପାଇବାର ଯୋଗ୍ୟ, ସେହି କଥା ଆପଣଙ୍କୁ ଦେବ। କ'ଣ ଆପଣ ଆପଣଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ପ୍ରସ୍ତୁତ ତ? ଚାଲନ୍ତୁ ଆରମ୍ଭ କରିବା। ମୋ ଜୀବନରେ ପ୍ରତ୍ୟେକ କ୍ଷେତ୍ର, ଏପରିକି ସ୍ୱାସ୍ଥ୍ୟ, ସମ୍ପର୍କ, କ୍ୟାରିୟର, ଧନ ସମ୍ପର୍କିତ ପ୍ରତ୍ୟେକ ଆଫର୍ମେସନ୍ କହିବି। ପ୍ରତ୍ୟେକ ବାକ୍ୟ ପରେ ମୁଁ ଆପଣଙ୍କୁ କିଛି ସମୟ ରିଲାକ୍ସ କରିବା ପାଇଁ ଦେବି। ଏଥିରେ କୌଣସି ସମୟ ଅପଚୟ ହେବ ନାହିଁ। ଆପଣ କିଛି କରିବାର ଆବଶ୍ୟକତା ନାହିଁ, କେବଳ ଶୁଣିବେ ଓ ଏହି ଆଫର୍ମେସନ୍କୁ ଶୁଣି ଶୁଣି ଶୋଇଯିବେ। ପରବର୍ତ୍ତୀ 30 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଶୁଣନ୍ତୁ। ଦେଖିବେ, ଆପଣ ନିଜେ ଅନୁଭବ କରିବେ ଆପଣଙ୍କ ମନ ଯେପରି କିଛି ଆଚିଭ୍ କରୁଛି। ପୁରା ହାଲକା ଲାଗିବ, ସବୁ କଠିନ କାମ ପୁରା ସହଜ ମନେ ହେବ। ଆସନ୍ତୁ, ଏହି ଆଫର୍ମେସନ୍ ଗୁଡ଼ିକ କିପରି ଭାବେ ଶୁଣିବା। ଶୋଇପଡ଼ନ୍ତୁ, ଆଖି ବନ୍ଦ କରନ୍ତୁ, ଗଭୀର ଶ୍ୱାସ ନିଅନ୍ତୁ, ମନକୁ ଶାନ୍ତ କରନ୍ତୁ ଓ ଏହି ଶବ୍ଦ ଗୁଡ଼ିକ ବାରମ୍ବାର ଶୁଣନ୍ତୁ। କେବଳ ଏହି ଆଫର୍ମେସନ୍ ଗୁଡ଼ିକ ଶୁଣନ୍ତୁ ଓ ଶୋଇଯାଆନ୍ତୁ। ଗଭୀର ବା ସୁନିଦ୍ରା ଓ ସ୍ୱାସ୍ଥ୍ୟ ପାଇଁକା ପ୍ରଥମେ ଆପଣ କହିବେ, ଧନ୍ୟବାଦ ୟୁନିଭର୍ସ, ମୁଁ ବହୁତ ଖୁସି ଓ ସନ୍ତୁଷ୍ଟ। ଏବେ ମୁଁ ସନ୍ତୁଷ୍ଟ ଯେ ମୁଁ ମୋର ସଠିକ୍ ଶରୀର ଓଜନ, ଶ୍ରେଷ୍ଠ ପ୍ରତିରୋଧକ ଶକ୍ତିକୁ ରକ୍ଷା କରିପାରିଛି। ଧନ୍ୟବାଦ ୟୁନିଭର୍ସ, ମୋତେ ମୋର ଉତ୍ତମ ସୁସ୍ଥ ଶରୀର ଦେଇଥିବାରୁ। ତାପରେ ଦୀର୍ଘଶ୍ୱାସ ନେବେ। ଆଜିର ସମୟ କେବଳ ଆପଣଙ୍କ ପାଇଁ। ଶ୍ୱାସ ଧୀରେ ଧୀରେ ଛାଡ଼ିବେ। ସମସ୍ତ ଚିନ୍ତାକୁ ଛାଡ଼ି ଦିଅନ୍ତୁ। ଆପଣ ନିରାପଦ, ଆପଣ ଶାନ୍ତ, ଆପଣ ଆରାମରେ ଅଛନ୍ତି। କେବଳ ଏହି ଶବ୍ଦ ମୋର ଶୁଣନ୍ତୁ। ଏହି ସକାରାତ୍ମକ ଆଫର୍ମେସନ୍କୁ ଆପଣଙ୍କ ମନରେ ବସିବାକୁ ଦିଅନ୍ତୁ। ସୁସ୍ୱାସ୍ଥ୍ୟ ନିମନ୍ତେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ମୋ ଶରୀର ସୁସ୍ଥ, ଶକ୍ତିଶାଳୀ। ମୋର ରୋଗ ପ୍ରତିରୋଧକ ଶକ୍ତି ଦିନକୁ ଦିନ ବଢ଼ି ଚାଲିଛି। ମୋର ଶରୀର ଓଜନ ଠିକ୍ ଅଛି। ମୋର ପ୍ରତ୍ୟେକ କୋଷ ଓ ଆଲୋକର ଶକ୍ତିରେ ପୂର୍ଣ୍ଣ। ଧନ୍ୟବାଦ ୟୁନିଭର୍ସ, ମୋତେ ଖୁସିରେ ରଖିଥିବାରୁ। ମୁଁ ଖୁସି, ମୁଁ ସନ୍ତୁଷ୍ଟ, ମୁଁ କୃତଜ୍ଞ। ସମସ୍ତ ଶବ୍ଦ ଆସ୍ତେ ଆସ୍ତେ ଶାନ୍ତ ହେଉଛି। ଆପଣ ଗଭୀର ନିଦ୍ରାରେ ପ୍ରବେଶ କରୁଛନ୍ତି। ଆପଣ ଆସନ୍ତାକାଲି ସତେଜ ଓ ଶକ୍ତିଶାଳୀ ହୋଇ ଉଠିବେ। Satisfied now that I am able to maintain my perfect body weight and excellent immune system. Thank you, universe, for helping me achieve and maintain my ideal bodies. ମୁଁ ପ୍ରତିଦିନ ବ୍ୟାୟାମ କରିବାକୁ ଭଲ ପାଏ। ମୋର ପ୍ରତିଦିନ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଭଲ ପାଏ। ମୁଁ ମୋର ଶରୀରକୁ ମନ୍ଦିର ପରି ସମ୍ମାନ ଓ ଯତ୍ନ କରେ। ମୁଁ ମୋ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଭଲ ପାଏ। ଧନ୍ୟବାଦ ୟୁନିଭର୍ସ, ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ସ୍ୱାସ୍ଥ୍ୟକର ଜୀବନ ବଞ୍ଚିବା ପାଇଁ ବହୁତ ଉତ୍ସାହିତ। ମୋ ସମ୍ପର୍କରେ ଦୃଢ଼। ମୁଁ ମୋ ସମ୍ପର୍କରେ ଶକ୍ତିଶାଳୀ ସକାରାତ୍ମକ ପଦକ୍ଷେପ ନେଇଥାଏ। ଆପଣଙ୍କର ସୁସମ୍ପର୍କ ରକ୍ଷା ନିମନ୍ତେ ଆଫର୍ମେସନ୍ ଗୁଡ଼ିକ ଶୁଣନ୍ତୁ। ମୁଁ ନିଜକୁ ବହୁତ ଭଲ ପାଏ। ମୁଁ ନିଜ ସହିତ ଅତି ଖୁସିରେ ସମୟ କଟାଇଥାଏ। ଧନ୍ୟବାଦ ୟୁନିଭର୍ସ, ମୋର ଜୀବନ ଅଦ୍ଭୁତ ଓ ଚମତ୍କାର। ମୋର ଚିନ୍ତାଧାରା ବହୁତ ଶକ୍ତିଶାଳୀ ଓ ସକାରାତ୍ମକ। ମୁଁ ମୋର ପିତା ମାତା ଓ ଫ୍ୟାମିଲି ମେମ୍ବରଙ୍କୁ ପ୍ରତିଦିନ ଅତି ଖୁସିରେ ସମୟ କାଟିଥାଏ। ମୋର ଜୀବନ ସଙ୍ଗୀ ସହିତ ମୋର ଅସାଧାରଣ ସମ୍ପର୍କ ଅଛି। ଆମ ସମ୍ପର୍କରେ ବହୁତ ଭଲ ପାଇବା, ସମ୍ମାନ, ନିଜତ୍ୱ ଭରି ରହିଛି। ଆମେ ଦୁହେଁ ସର୍ବଶ୍ରେଷ୍ଠ ବନ୍ଧୁ। ଏକାଠି ସମୟ କାଟିବାକୁ ଭଲ ପାଉ। ପିଲାମାନଙ୍କ ସହ ମୋର ଅତ୍ୟନ୍ତ ଭଲ ସମ୍ପର୍କ ଅଛି। ସେମାନେ ମୋତେ ଆଦର କରନ୍ତି, ମୋତେ ସମ୍ମାନ ଦିଅନ୍ତି, ମୋ ସହିତ ସମୟ କଟାଇବାକୁ ଭଲ ପାଆନ୍ତି। Thank you universe, ମୋତେ ଏହା ମିଳିଥିବାରୁ। କ୍ୟାରିୟର ଆଫର୍ମେସନ୍। ମୁଁ ମୋ ଜୀବନରେ ସହଜରେ ଭରସାଯୋଗ୍ୟ ଲୋକମାନଙ୍କ ସହିତ ମୋର ଅଦ୍ଭୁତ ସୁମଧୁର କାର୍ଯ୍ୟ ସମ୍ପର୍କ ରହିଛି। ମୁଁ ଜଣେ ଉତ୍କୃଷ୍ଟ ଶ୍ରୋତା। ମୋର ଲୋକମାନଙ୍କ ସହ ମିଶିବାର କୌଶଳ ଅତ୍ୟନ୍ତ ସୁନ୍ଦର। ମୁଁ ସମସ୍ତ ଲୋକଙ୍କ ସହିତ ଭଲ ଓ ସୁନ୍ଦର ସମ୍ପର୍କ ରଖିବାକୁ ଭଲ ପାଏ, କାରଣ ମୁଁ ବହୁତ ଭଲ। ମୁଁ ଦୟାଳୁ। ମୁଁ ଜଣେ ସ୍ୱୀକାରଶୀଳ ମଣିଷ। ସେଥିପାଇଁ ମୁଁ ସହଜରେ ଏହିସବୁ ସକାରାତ୍ମକ ଓ ଉତ୍ତମ ଲୋକମାନଙ୍କୁ ମୋ ଜୀବନରେ ଆକର୍ଷଣ କରେ ଏବଂ ଗଭୀର ଶ୍ୱାସ ନିଅନ୍ତୁ।
ଧୀରେ ଧୀରେ ଛାଡ଼ନ୍ତୁ, ଶାନ୍ତ ହୋଇଯାଆନ୍ତୁ। କ୍ୟାରିୟର ଆଫର୍ମେସନ୍ କେବଳ ଶୁଣନ୍ତୁ, ମନକୁ ସକାରାତ୍ମକ ଶବ୍ଦରେ ଭରି ଦିଅନ୍ତୁ। ଧନ୍ୟବାଦ ୟୁନିଭର୍ସ, ମୋତେ ଏମିତି ଏକ ଭଲ ଚାକିରି ଓ ସଫଳ ବ୍ୟବସାୟ ଦେଇଥିବା ପାଇଁ। ମୁଁ ମୋ କାମକୁ ହୃଦୟରୁ ଭଲ ପାଏ। ମୁଁ ଯେଉଁ କାମ କରେ, ସେଥିରେ ଅଧିକ 10 ଗୁଣ ମୂଲ୍ୟ ଦେବାକୁ ପସନ୍ଦ କରେ। ମୁଁ ମୋ ଲକ୍ଷ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ଦୃଢ଼ ପ୍ରତିଜ୍ଞ। ମୋର ଫଳାଫଳ ପାଇଁ 100% ଦାୟିତ୍ୱ ଗ୍ରହଣ କରେ। ମୁଁ ମୋ ରେଜଲ୍ଟ 100% ପାଇବି। ସଫଳତା ସ୍ୱାଭାବିକ ଭାବେ ମୋ ପାଖକୁ ଆସୁଛି। ଧନ ବୃଦ୍ଧି ଓ ନୂତନ ସୁଯୋଗ ମୋ ପାଖକୁ ଆସୁଛି। ଧନ ବୃଦ୍ଧି ଓ ନୂତନ ସୁଯୋଗ ସର୍ବଦା ମୋ ପାଖକୁ ଆକର୍ଷିତ ହୋଇ ଆସୁଛି। ମୁଁ ଆତ୍ମବିଶ୍ୱାସୀ, କ୍ଷମତାଶାଳୀ ଓ ଅପରାଜିତ। ସବୁକିଛି ମୋ ସପକ୍ଷରେ କାମ କରୁଛି। I am a gladiator. ମୁଁ ଜଣେ ଯୋଦ୍ଧା। I am a problem solver. ମୁଁ ସମସ୍ୟାର ସମାଧାନକାରୀ। I am a unstoppable. ମୁଁ ଅପରାଜିତ ଏବଂ ଅବରୋଧହୀନ। ମୁଁ ଉତ୍କୃଷ୍ଟ ନେତୃତ୍ୱ କୌଶଳ ସହିତ ଜଣେ ସଫଳ ନେତା। ଧନ୍ୟବାଦ ୟୁନିଭର୍ସ, ମୋର ମନ ଲେଖି ଜବ୍ ପାଇଥିବାରୁ, ମୋର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଥିବାରୁ। ମୁଁ ମୋ କାମରେ ବହୁତ ସନ୍ତୁଷ୍ଟ, ଖୁସି। ପ୍ରତି ମାସରେ ଏପରି ଲାଭ ଦେଇଥିବାରୁ ମୁଁ କୃତଜ୍ଞ। ମୋ ବ୍ୟବସାୟରେ ମୁଁ ସହଜ ଭାବେ ସଫଳ ହୋଇଛି। ମୋ ଜୀବନରେ ଏକ ଅସାଧାରଣ କ୍ୟାରିୟର ଦେଇଥିବା ପାଇଁ ଧନ୍ୟବାଦ ୟୁନିଭର୍ସ। ମୁଁ ବହୁତ ପ୍ରତିଭାଶାଳୀ। ମୁଁ ଯେଉଁ କାମ କରେ, ସେଥିରେ ମୁଁ ସର୍ବଶ୍ରେଷ୍ଠ ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରେ, କାରଣ ମୁଁ ମୋ କାମକୁ ଭଲ ପାଏ। ପୁଣି ଗଭୀର ଶ୍ୱାସ ନିଅନ୍ତୁ, ଶାନ୍ତ ହୋଇ ଆରାମରେ ବସନ୍ତୁ। ଧନ ଆକର୍ଷଣର ଆଫାର୍ମେସନ୍ ଶୁଣନ୍ତୁ। ଏହିସବୁ ପାଇଁ ଧନ୍ୟବାଦ ୟୁନିଭର୍ସ। ମୁଁ ଯେତେ ଧନ ଅର୍ଜନ କରୁଛି ଏବଂ ଯେତେ ସଞ୍ଚୟ ରଖିଛି, ସେଥିପାଇଁ ମୁଁ ଗଭୀର କୃତଜ୍ଞ। ଏବେ ମୁଁ ସମ୍ପୂର୍ଣ୍ଣ ରୂପେ ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ଅଟେ। ମୁଁ ଏହାକୁ ଭଲ ଭାବେ ରକ୍ଷଣାବେକ୍ଷଣ କରୁଛି। ମୁଁ ଧନ ଅର୍ଜନ କରିବାକୁ ଭଲ ପାଏ। I am value giver and naturally attract money in my life. ମୁଁ ଧନ ପରିଚାଳନାରେ ଉତ୍କୃଷ୍ଟ। I am a big thinker. I have multiple sources of income. ମୋର ଆୟର ଅନେକ ପ୍ରକାର ଉତ୍ସ ଅଛି। ଧନ୍ୟବାଦ ୟୁନିଭର୍ସ, ମୁଁ ଏବେ ପ୍ରତି ମାସରେ ବିପୁଳ ପରିମାଣରେ ଧନ ଖୁସିରେ ଓ ସହଜରେ ଅର୍ଜନ କରୁଛି। ଏହିସବୁ ପାଇଁ ଧନ୍ୟବାଦ ୟୁନିଭର୍ସ। ପ୍ୟାସିଭ୍ ଇନକମ୍ ଭାବରେ ମଧ୍ୟ ମୁଁ ଏହାକୁ ସହଜରେ ଖୁସିରେ ପାଉଛି। ମୁଁ ସଚ୍ଚୋଟ ବିକ୍ରେତା। ମୋ ପ୍ରଡ଼କ୍ଟ ଓ ସେବା ଉପରେ ଗର୍ବ ଥିବାରୁ ମୁଁ ବିକ୍ରି କରିବାକୁ ଭଲ ପାଏ। ଏବେ ଶାନ୍ତିରେ ଶୋଇଯାଆନ୍ତୁ ଆଉ ଆପଣଙ୍କ ଶରୀରକୁ ଆରାମ ଦିଅନ୍ତୁ। Now just go to sleep, relax your energy. ସକାଳେ ଉଠିବା ପରେ ପୁଣି ଥରେ ଏହି ଆଫର୍ମେସନ୍ ଗୁଡ଼ିକ ଶୁଣନ୍ତୁ। Good night, sleep well and remember they are always taken care of.